ରାଜଗାଙ୍ଗପୁର ଐତିହାସିକ ଶ୍ରୀ ଗଣେଶ ପୂଜାର ଆଜି ବିସର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ସେହି ପରିପ୍ରେକ୍ଷୀରେ ସମଗ୍ର ରାଜଗାଙ୍ଗପୁର ସହର ଓ ଆଖପାଖ ଅଞ୍ଚଳରେ ପୋଲିସ ପକ୍ଷରୁ କଡ଼ା ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର, ଜିଲ୍ଲା ପୋଲିସ ପ୍ରଶାସନ ଏବଂ ଅବକାରୀ ବିଭାଗ ପକ୍ଷରୁ ସମସ୍ତ ମଦ ଦୋକାନ ସିଲ୍ କରାଯାଇ ବେନିୟମ ମଦ ବିକ୍ରେତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ 25 ତାରିଖରୁ ଚେତାବନୀ ଦିଆଯାଇଛି। ରାଜଗାଙ୍ଗପୁର, ସୁନ୍ଦରଗଡ଼ ତଥା ଜିଲ୍ଲା ବାହାରୁ ବଛା ବଛା ପୋଲିସ ଅଧିକାରୀ, ସୁରକ୍ଷା ବଳ ପ୍ରତି ଗଳି, ରାସ୍ତା, ପାଣ୍ଡାଲଠାରେ ଗସ୍ତ କରୁଥିବା ଆଜି ଦେଖାଦେଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ମୁକାବିଲା ପାଇଁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ରାଜଗାଙ୍ଗପୁର ଅଞ୍ଚଳର ରାସ୍ତା ଗଳିଠାରେ ବ୍ୟାରିକେଡ୍ କରାଯାଇ ପୋଲିସ ମୁତୟନ କରାଯାଇଥିବା ପରିଲକ୍ଷିତ ହୋଇଛି। ଆସନ୍ତୁ ଶୁଣିବା ରାଜଗାଙ୍ଗପୁର ବଡ଼ଗାଁ ଏସ୍ଡିପିଓଙ୍କ ପ୍ରତିକ୍ରିୟା ସମ୍ବନ୍ଧରେ। ସାର୍, ରାଜଗାଙ୍ଗପୁର ଆଜି ଐତିହାସିକ ଗଣେଶ ପୂଜା ଯେଉଁ ବିସର୍ଜନ ହେଉଛି, ସେ ସମ୍ପର୍କରେ ଆପଣ କିଛି ଅବଗତ କରନ୍ତୁ।
ଆମର ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଛି। ଆମର 20 ପ୍ଲାଟୁନ୍ ଫୋର୍ସ ଆମେ ଏଇ ଜାଗାରେ ୟୁଟିଲାଇଜ୍ କରୁଛୁ। ଯେଉଁ ଯେଉଁ ଜାଗାରେ ସେନ୍ସିଟିଭ୍ ଏରିଆ ଅଛି, ସେ ଜାଗାରେ ମ୍ୟାକ୍ସିମମ୍ ଡିପ୍ଲୟମେଣ୍ଟ ହେଇଛି। ସ୍ପେଶିଆଲି ଫ୍ରମ୍ ଆମର ଇନ୍ଦିରା ଚକରୁ ନେଇକି ମଝାର ପର୍ଯ୍ୟନ୍ତ ଆମର ମ୍ୟାକ୍ସିମମ୍ ଡିପ୍ଲୟମେଣ୍ଟ ରହିବ। ସେଇ ଜାଗାରେ ହିଁ ଆମର 7ରୁ 8 ପ୍ଲାଟୁନ୍ ଫୋର୍ସ ରହିବେ। ଆମର ଏଇ ଜାଗାରେ ପାଖାପାଖି 100 ଜଣ ଅଫିସର୍ସ ମଧ୍ୟ ଡିପ୍ଲୟ କରାହେଇଛି, ଇନକ୍ଲୁଡ଼ିଂ ଦୁଇ ଜଣ ଏଡ଼ିସନାଲ୍ ଏସ୍ପି, ସାତ ଜଣ ଡିୱାଇଏସ୍ପି ଆଉ ଇନ୍ସପେକ୍ଟର ମାନେ ବି ଆମର 10 ଜଣ ମୋବିଲାଇଜ୍ କରାହେଇଛି। ତ ମ୍ୟାକ୍ସିମମ୍ କଡ଼ାକଡ଼ି ବ୍ୟବସ୍ଥା କରାହେଇଛି। ଯେଉଁ ଜାଗାରେ ଆମର ସେନ୍ସିଟିଭ୍ ପଏଣ୍ଟ ଅଛି, ସେଇ ଜାଗାରେ ଆମେ ବ୍ୟାରିକେଡ଼ିଂ ମଧ୍ୟ କରାହେଇଛି। ଆମର ମୋବାଇଲ ପେଟ୍ରୋଲିଂ ବି ଅଛି। ପୁରା ସହରକୁ ଆମେ ତିନିଟା ସେକ୍ଟରରେ ଡିଭାଇଡ଼ କରିଛୁ। ଆଉ ଆଜି ବି ସବୁ ଜାଗାରେ କଡ଼ାକଡ଼ି ଏକ୍ସାଇଜ୍ ରେଟ୍ସ ଗୁଡ଼ାକ ବି ଚାଲିଛି। ଆମର ସବୁ କଡ଼ାକଡ଼ି ବ୍ୟବସ୍ଥା ହେଇଛି।
ସାର୍, ଆମର ଯେଉଁ ଗଣେଶ ମୂର୍ତ୍ତିର ବିସର୍ଜନ ସମୟଟା କେତେ ଅଛି?
ଆମର ବିସର୍ଜନ ଆମର ଷ୍ଟାର୍ଟ ହେଇଯିବ, ପ୍ରୋସେସନ୍ 2:30ରୁ ପାଖାପାଖି ଷ୍ଟାର୍ଟ ହେଇଯିବ, କିନ୍ତୁ ମେନ୍ ପ୍ରୋସେସନ୍ ଷ୍ଟାର୍ଟ ହଉ 4:30 ଆରାଉଣ୍ଡ ହେଇଯିବ। ଆଉ ଆମର ରାତି 10:30 ପର୍ଯ୍ୟନ୍ତ ବୋଧେ ଇମର୍ସନ୍ ଗ୍ରାଉଣ୍ଡରେ ସେମାନେ ପହଞ୍ଚିବା ଆରମ୍ଭ କରିବେ ଆଉ।
ସାର୍, ବିସର୍ଜନଟା କେଉଁ ଜାଗାରେ ହେବ?
ବିସର୍ଜନଟା ଆମର ଲିପଲୋଇ ପାଖରେ ଯେଉଁ ଓଭରବ୍ରିଜ୍ ଅଛି, ସେଇଠି ରାଇଟ୍ ସାଇଡ଼୍ରେ ଆମର ନୂଆ ବନା ହେଇଛି ଟେମ୍ପରାରୀ ପଣ୍ଡ, ଆର୍ଟିଫିସିଆଲ ପଣ୍ଡ, ସେଇଠି ହେବ।
ଧନ୍ୟବାଦ ସାର୍, ଠିକ୍।
गणपति बाप्पा अगले बरस तो।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।